147 ବିଧାନସଭା ଆସନ ଭିତରୁ 94ଟି ଆସନରେ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଇଭିଏମ୍ ଭୋଟ ଗଣତି ଏବଂ ଯେଉଁଥିରେ ବିଜେପି 50ଟି ଆସନରେ ଆଗୁଆ ଚାଲିଥିବା ବେଳେ ବିଜେଡି 35ଟି ଆସନରେ ଆଗୁଆ ଚାଲିଛି। ଆଉ ସେଭଳି ଭାବରେ କଂଗ୍ରେସ 7ଟି ଆସନରେ ଆଗୁଆ ଚାଲିଥିବା ବେଳେ ସିପିଆଇଏମ୍ ଗୋଟିଏ ଆସନରେ ଆଗେଇ ଚାଲିଛି, ଆଉ ଗୋଟିଏ ଆସନରେ ଅର୍ଥାତ୍ ଘସିପୁରାରେ ସୌମ୍ୟରଞ୍ଜନ ଆଗେଇ ଚାଲିଛନ୍ତି। ତେବେ ଭାରତୀୟ ଜନତା ପାର୍ଟିକୁ ମିଳୁଛି ଅପୂର୍ବ ସମର୍ଥନ ଏବଂ ଯେଉଁଥିରେ ଇଭିଏମ୍ରେ ଏବେ ଆଗୁଆ ଅଛି ବିଜେପି ଏବଂ ଅନ୍ୟପଟେ ବିଜେଡି ବି କିଛି କମ୍ ପଛରେ ନାହିଁ। ତେବେ ବିଜେଡି 35ଟି ଆସନରେ ଆଗୁଆ ଥିବା ବେଳେ କଂଗ୍ରେସ 7ଟି ଆଉ ସିପିଆଇଏମ୍ ଗୋଟିଏରେ ଅଛି। ତେବେ ନଜର ପକାଇବା କେଉଁ ଆସନରେ କିଏ ଅଛି ଆଗରେ। ତେବେ ପ୍ରଥମେ ଦେଖିବା ଚିତ୍ରକୋଣ୍ଡାରେ ବିଜେପି ପ୍ରାର୍ଥୀ ଡମ୍ବୁରୁ ସିସା ଆଗରେ ରହିଥିବା ବେଳେ କୋଟପାଡ଼ରେ ବିଜେପିର ରୂପା ଭତ୍ରା ଆଗରେ ରହିଛନ୍ତି। ସେଭଳି ଭାବେ ଉମରକୋଟରେ ବିଜେପି ନିତ୍ୟାନନ୍ଦ ଗୌଣ୍ଡ ଆଗରେ ରହିଥିବା ବେଳେ ଧର୍ମଗଡ଼ରେ ସୁଧୀର ରଞ୍ଜନ ପାଟଯୋଶୀ ଆଗରେ ରହିଛନ୍ତି। ଲାଞ୍ଜିଗଡ଼ରେ ବିଜେପିର ରମେଶ ଚନ୍ଦ୍ର ମାଝୀ ଆଗରେ ରହିଛନ୍ତି। ସେଭଳି ଜୁନାଗଡ଼ରେ ବିଜେପି ପ୍ରାର୍ଥୀ ମନୋଜ କୁମାର ମେହେର, ନୂଆପଡ଼ାରେ ବିଜେପି ପ୍ରାର୍ଥୀ ଅବନୀ ନନ୍ଦ ପଣ୍ଡା, ସେଭଳି ଭାବେ ପାଟନାଗଡ଼ରେ କନକବର୍ଦ୍ଧନ ସିଂଦେଓ, ପଦମପୁରରେ ଗୋବର୍ଦ୍ଧନ ଭୋଏ, ସେଭଳି ଭାବେ ବିଜେପୁରରେ ସନତ କୁମାର ଗର୍ତିଆ, ଭଟଲିରେ ଇରାଶିଷ ଆଚାର୍ଯ୍ୟ ଆଗରେ ରହିଛନ୍ତି। ସେଭଳି ଅତାବିରାରେ ନିହାର ରଞ୍ଜନ ମହାନନ୍ଦା, ବ୍ରଜରାଜନଗରରେ ସୁରେଶ ପୂଜାରୀ ଆଗରେ ରହିଥିବା ବେଳେ କୁଚିଣ୍ଡାରେ ବିଜେପି ପ୍ରାର୍ଥୀ ରବି ନାୟକ ଆଗରେ ରହିଛନ୍ତି। ସେଭଳି ଭାବେ ତାଲସରାରେ ଭବାନୀ ଶଙ୍କର ଭୋଏ, ବୀରମିତ୍ରପୁରରେ ବିଜେପି ପ୍ରାର୍ଥୀ ଶଙ୍କର ଓରାମ, ପର୍ଜଙ୍ଗରେ ବିଜେପି ପ୍ରାର୍ଥୀ ବିଭୂତି ଭୂଷଣ ପ୍ରଧାନ, ସେଭଳି ଭାବେ କାମାକ୍ଷାନଗରରେ ଶତ୍ରୁଘ୍ନ ଜେନା, ଢେଙ୍କାନାଳରେ କୃଷ୍ଣଚନ୍ଦ୍ର ପାତ୍ର, ନିମାପଡ଼ାରେ ପ୍ରଭାତୀ ପରିଡ଼ା, ପିପିଲିରେ ଆଶ୍ରିତ ପଟ୍ଟନାୟକ, ବ୍ରହ୍ମଗିରିରେ ଉପାସନା ମହାପାତ୍ର, ଚିଲିକାରେ ପୃଥ୍ୱୀରାଜ ହରିଚନ୍ଦନ, ଭଞ୍ଜନଗରରେ ପ୍ରଦ୍ୟୁମ୍ନ କୁମାର ନାୟକ, ସୁରଡ଼ାରେ ନୀଳମଣି ବିଷୋୟୀ, ଗୋପାଳପୁରରେ ବିଭୂତିଭୂଷଣ ଜେନା, କରଞ୍ଜିଆରେ ପଦ୍ମଚରଣ ହରିବନ୍ଧୁ, ପଟନାରେ ଅଖିଲ ଚନ୍ଦ୍ର ନାୟକ, ଧାମନଗରରେ ସୂର୍ଯ୍ୟବଂଶୀ ସୁରଜ, ବାରିପଦାରେ ପ୍ରକାଶ ସୋରେନ ଆଗୁଆ ଚାଲିଛନ୍ତି। ତେବେ ଅନ୍ୟପଟେ ନଜର ପକାଇବା ବର୍ତ୍ତମାନ ବିଜେଡି ଉପରେ। ବିଜେଡିର ବିଷମ କଟକରେ ଜଗନ୍ନାଥ ସରକା ଆଗରେ ରହିଛନ୍ତି, ରାୟଗଡ଼ାରେ ଅନୁସୂୟା ମାଝୀ, ଡାବୁଗାଁରେ ମନୋହର ରଣଧାରୀ, ଖରିଆରରେ ଅଧିରାଜ ମୋହନ ପାଣିଗ୍ରାହୀ, କଣ୍ଟାବାଞ୍ଜିରେ ଶ୍ରୀ ନବୀନ ପଟ୍ଟନାୟକ, ନର୍ଲାରେ ମନୋରମା ମହାନ୍ତି, ଫୁଲବାଣୀରେ ଜୟଶ୍ରୀ କହଁର, ନୟାଗଡ଼ରେ ଅରୁଣ କୁମାର ସାହୁ, ଆସ୍କାରେ ମଞ୍ଜୁଳା ସ୍ୱାଇଁ, ଦିଗପହଣ୍ଡିରେ ବିପ୍ଳବ ପାତ୍ର, କାକଟପୁରରେ ତୁଷାରକାନ୍ତି ବେହେରା, ପୁରୀରେ ସୁନୀଲ କୁମାର ମହାନ୍ତି, ଚମ୍ପୁଆରେ ସନା ମହାକୁଡ଼, ଦେଓଗଡ଼ରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ପାଲଲହଡ଼ାରେ ମୁକେଶ କୁମାର ପାଲ, ରେଙ୍ଗାଲିରେ ସୁଦର୍ଶନ ହରିପାଲ, ବରଗଡ଼ରେ ଦେବେଶ ଆଚାର୍ଯ୍ୟ, ସୋନପୁରରେ ନିରଞ୍ଜନ ପୂଜାରୀ, ସୁନ୍ଦରଗଡ଼ରେ ଯୋଗେଶ କୁମାର ସିଂ, ଝାରସୁଗୁଡ଼ାରେ ଦୀପାଳି ଦାସ, ପାଲଲହଡ଼ାରେ ମୁକେଶ ଚନ୍ଦ୍ର ପାଲ, ଆନନ୍ଦପୁରରେ ଅଭିମନ୍ୟୁ ସେଠୀ, ସୋରରେ ମାଧବ ଧଡ଼ା, ଭଦ୍ରକରେ ପ୍ରଫୁଲ୍ଲ ସାମଲ, ଆନନ୍ଦପୁରରେ ଅଭିମନ୍ୟୁ ସେଠୀ, ବିଞ୍ଝାରପୁରରେ ପ୍ରମିଳା ମଲ୍ଲିକ, ଆଳିରେ ପ୍ରତାପ ଦେବ, ବରୀରେ ବିଶ୍ୱରଞ୍ଜନ ମଲ୍ଲିକ, ଧର୍ମଶାଳାରେ ପ୍ରଣବ କୁମାର ବଳବନ୍ତରାୟ, ତିର୍ତ୍ତୋଲରେ ରମାକାନ୍ତ ଭୋଇ, କଟକ ସଦରରେ ଚନ୍ଦ୍ରସାରଥୀ ବେହେରା, ଭୁବନେଶ୍ୱର ଉତ୍ତରରେ ସୁଶାନ୍ତ କୁମାର ରାଉତ, ଜଟଣୀରେ ବିଭୂତିଭୂଷଣ ବଳବନ୍ତରାୟ, ବେଗୁନିଆରେ ପ୍ରଦୀପ କୁମାର ସାହୁ, ବାଙ୍କିରେ ଦେବୀରଞ୍ଜନ ତ୍ରିପାଠୀ, ଜୟଦେବରେ ନବକିଶୋର ମଲ୍ଲିକ, ନୟାଗଡ଼ରେ ଅରୁଣ କୁମାର ସାହୁ ଆଦି ଆଗରେ ରହିଛନ୍ତି। ଆଉ ସେଭଳି ଭାବେ କଂଗ୍ରେସର ମାଲକାନଗିରିରେ ମାଳା ମାଢ଼ି, ଚିତ୍ରକୋଣ୍ଡାରେ ମଙ୍ଗୁ ଖିଲା, ଗୁଣୁପୁରରେ ସତ୍ୟଜିତ ଗମାଙ୍ଗ, ମୋହନାରେ ଦଶରଥ ଗମାଙ୍ଗ, ସାନଖେମୁଣ୍ଡିରେ ରମେଶ ଚନ୍ଦ୍ର ଜେନା, ଭବାନୀପାଟଣାରେ ସାଗର ଚରଣ ଦାସ, ଉଦଳାରେ ଦୁର୍ଗାଚରଣ ଟୁଡୁ, ବାସୁଦେବପୁରରେ ଅଶୋକ କୁମାର ଦାସ ଓ ଭଣ୍ଡାରୀପୋଖରୀରେ ନିରଞ୍ଜନ ପଟ୍ଟନାୟକ ଆଗରେ ରହିଛନ୍ତି। ଆଉ ସେହିଭଳି ଭାବରେ ବଣାଇରେ ସିପିଆଇଏମ୍ ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡା ଆଗରେ ରହିଥିବା ବେଳେ ଘସିପୁରାରେ ସୌମ୍ୟରଞ୍ଜନ ପଟ୍ଟନାୟକ ଆଗରେ ରହିଛନ୍ତି। ଆଉ ସରସଗଡ଼ାରେ ଜେଏମ୍ଏମ୍ର ପ୍ରାର୍ଥିନୀ ଅଞ୍ଜନୀ ସୋରେନ ଆଗରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।